ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ନିୟମଗିରି ଅଞ୍ଚଳରେ ଜନଜାତି ଡଙ୍ଗରିଆ କନ୍ଧଙ୍କ ଭିତରେ ବ୍ୟାପିବାରେ ଲାଗିଛି କୋରୋନା। ପର୍ସାଲି ପଞ୍ଚାୟତର ଫାକେରୀ, ନିର୍ଗୁଣ୍ଡି, ବୁଡୁଣି, ଟେଭାପଡ଼ା ଏବଂ ବିଷମକଟକ ବ୍ଲକ କୁର୍ଲି ପଞ୍ଚାୟତର ହୁଦେଶୀ, ଗନ୍ଧିଲି ଗାଁର 20 ଜଣ ଆକ୍ରାନ୍ତ ହୋଇଛନ୍ତି। ଗତକାଲି ପ୍ରଶାସନର ଉଦ୍ୟମ ସତ୍ତ୍ୱେ କୋଭିଡ ପରୀକ୍ଷା ପାଇଁ ଡଙ୍ଗରିଆ କନ୍ଧମାନେ ରାଜି ହୋଇନଥିଲେ। ଆଜି କିନ୍ତୁ ପ୍ରଶାସନର ଉଦ୍ୟମ ପରେ ଚାଟିକଣାଠାରେ ଆଦିବାସୀଙ୍କର ପରୀକ୍ଷା କରାଯାଉଛି। ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥାର କର୍ମକର୍ତ୍ତାମାନେ ଗନ୍ଧିଲି ଗାଁରେ 62 ଜଣଙ୍କର RTPCR ପରୀକ୍ଷା କରାଇଛନ୍ତି। ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର ଯୁବ ନେତା ଜିତୁ ଜାକାସିକା ଏବଂ କୁର୍ଲି ସରପଞ୍ଚ ଡ୍ରିଜୋ ଜାକାସିକା ଡଙ୍ଗରିଆମାନଙ୍କୁ ବୁଝାସୁଝା କରି ସ୍ୱାବ୍ ସଂଗ୍ରହ କରାଇବାକୁ ରାଜି କରାଇଛନ୍ତି।